ଭୁବନେଶ୍ୱର ପାତ୍ରପଡ଼ାରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ବିସ୍ଫୋରଣରେ ଉଡ଼ିଲା ଘରର ଛାତ। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ସ୍ଥାନୀୟ ଅଞ୍ଚଳରେ ଛନକା। ଆସିଲା ଖସଡ଼ା ବିଜ୍ଞପ୍ତି। 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ। ଏସ୍ସି, ଏସ୍ଟି, ମହିଳା ଓ ଅଣସଂରକ୍ଷିତ ବର୍ଗ ପାଇଁ ପଦ ସଂରକ୍ଷଣ ପ୍ରସ୍ତାବ। 15 ଦିନ ମଧ୍ୟରେ ଆପତ୍ତି ଓ ପରାମର୍ଶ ଆହ୍ୱାନ। ଏଏସ୍ଓ ନିଯୁକ୍ତି ଅନିୟମିତତା ମାମଲା, ଅଭିଯୁକ୍ତ 14 ଜଣଙ୍କ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଲାଲବାଗ ଥାନାରେ ମଧ୍ୟ ହୋଇଥିଲା ଏତଲା। କଟକ ଚାଳଗଞ୍ଜ ଅଞ୍ଚଳରେ କଙ୍ଗାରୁ କୋର୍ଟ। ଚୋରି ଅଭିଯୋଗରେ ଜଣେ ନାବାଳକକୁ ଉଲଗ୍ନ କରି ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଥାନାରେ ଏତଲା ଦେଇ ନ୍ୟାୟ ମାଗିଲେ ପରିବାର। ଜଣେ କର୍ପୋରେଟରଙ୍କ ପୁତୁରା ସମ୍ପୃକ୍ତି ଚର୍ଚ୍ଚା। ଲଗାଣ ବର୍ଷା ଯୋଗୁଁ ପ୍ରଳୟଙ୍କାରୀ ରୂପ ଧରିଲା ସାପ ନଦୀ। ଜଳସ୍ତର ବଢ଼ି ଭାଙ୍ଗିଲା ବନ୍ଧ। ଢେଙ୍କାନାଳର ଅନେକ ଗାଁରେ ପଶିଲା ବନ୍ୟା ଜଳ। ହଜାର ହଜାର ଲୋକ ଜଳବନ୍ଦୀ। ସେପଟେ କାଂସବାଂଶ ଫୁଲି ସୋର ବ୍ଲକର 14ଟି ଗାଁ ଜଳମଗ୍ନ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର। ଏକାଦିନେ ଓସେପା, ଏସ୍ସିଇଆରଟି ଓ ପୁସ୍ତକ ମୁଦ୍ରଣ ବିକ୍ରୟ କାର୍ଯ୍ୟାଳୟରେ ତନାଘନା। ଅଧିକାରୀଙ୍କୁ ଘଣ୍ଟା ଘଣ୍ଟା ଧରି ହେଲା ପଚରାଉଚରା। ପ୍ରିଣ୍ଟିଂ ଓ ଟେଣ୍ଡର ସମ୍ପର୍କିତ ଫାଇଲ୍ ଜବତ କଲା କ୍ରାଇମବ୍ରାଞ୍ଚ। ବଡ଼ ଭାଇ ଓ ଭଉଣୀକୁ ଧରି ଶରଧାବାଲିରେ କାଳିଆ ସାଆନ୍ତ। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତିନି ରଥ। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର। ଭାବ ବିନୋଦାକୁ ଦର୍ଶନ କରି ଭାବବିହ୍ୱଳ ଭକ୍ତ। ଘଣ୍ଟା ଘଣ୍ଟା ହରିବୋଲ ଶବ୍ଦରେ ପ୍ରକମ୍ପିତ ପୁରା ପରିବେଶ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।